ଚିଲିକାରେ ଫସିଲା ଭସାପୋଲ, ଫସି ରହିଛନ୍ତି 60 ଜଣ ଯାତ୍ରୀ। ଆଜି ଅପରାହ୍ନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସାତପଡ଼ା ମଝି ଚିଲିକାରେ ଏକ ଅଘଟଣ ଦେଖିବାକୁ ମିଳିଛି। ଚିଲିକା ମଝିରେ ଅଟକିଛି ଯାତ୍ରୀବାହୀ ଭସାପୋଲ। ଭସାପୋଲଟି ସାତପଡ଼ା ନିକଟ ମଝି ଚିଲିକାରେ ଫସି ରହିଛି। ଏହି ଯାତ୍ରୀବାହୀ ଭସାପୋଲଟି ପ୍ରାୟ ଏକ ଘଣ୍ଟା ଧରି। ଏହି ଭସାପୋଲଟି ସାତପଡ଼ାରୁ ଅପରାହ୍ନ 2 ଘଟିକା ସମୟରେ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିଛି ବାଟ ଯିବା ପରେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଧା ବାଟରେ ଫସି ଯାଇଛି। ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ଦେଖିବାକୁ ମିଳିଛି। ଭସାପୋଲରେ ଗୋଟିଏ ଯାତ୍ରୀବାହୀ ବସ୍, ଦୁଇଟି ଚାରିଚକିଆ ଯାନ, 10ଟି ବାଇକ୍ ସହିତ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ନିୟମିତ ଅନୁପସ୍ଥିତ ଓ ଫିଙ୍ଗରପ୍ରିଣ୍ଟ, ଫେସଲକ୍ ନିୟମ ନ ମାନିବା ଅଭିଯୋଗରେ ଏହି ନୋଟିସ୍ ହୋଇଛି। ଏନେଇ ନୋଟିସ୍ ଜାରି କଲେ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ତଥା ଜିଲ୍ଲା ଚିକିତ୍ସା ଅଧିକାରୀ। ଏପରିକି ଏହି ଡାକ୍ତରମାନେ ଗତ 6 ତାରିଖ ଦିନ ଜୟପୁରରେ ଅନୁଷ୍ଠିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ରିଭ୍ୟୁ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ତ ଡାକ୍ତରଙ୍କୁ ଆସନ୍ତା 10 ତାରିଖ ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁବକଙ୍କୁ ନିର୍ଧୁମ ପିଟିଲେ ପୋଲିସ ବାବୁ। ଗାଲ ଉପରେ ବସିଲା ଚାପୁଡ଼ା ଉପରେ ଚାପୁଡ଼ା। ଭିଡ଼ ଭିତରେ ଯୁବକଙ୍କୁ ନିର୍ଧୁମ ପିଟିଲେ ପୋଲିସ ବାବୁ। ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଏମିତି ଅଭାବନୀୟ ଘଟଣା ଘଟିଛି। କାଳୀପୂଜା ପାଇଁ ଚାନ୍ଦବାଲିରେ ଯାତ୍ରା ବା ଅପେରା ଲାଗିଛି। ଆଉ ଯାତ୍ରା ଦେଖିବା ପାଇଁ ଲୋକମାନେ ଟିକେଟ କାଟିବା ଲାଗି ଏଠାକୁ ଧାଇଁ ଆସୁଛନ୍ତି। ତେବେ ଜଣେ ଯୁବକ ବି ଯାତ୍ରା ପାଇଁ ଟିକେଟ କାଟିବାକୁ ଆସିଥିଲେ, କିନ୍ତୁ ସେ ଭାବି ନଥିଲେ ଯେ ତାଙ୍କ ଉପରେ ମାଡ଼ ବସିବ। ଚାନ୍ଦବାଲି ଥାନା ଅଧୀନ ଚାନ୍ଦବାଲିରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ଟାଉନ ଥାନା ଅନ୍ତର୍ଗତ ଠେଲକପଡ଼ାରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ସନି ଷଣ୍ଢ। ଆଜି ସକାଳୁ ଜଣେ ଯୁବକଙ୍କ ସହ ସନିଙ୍କ ଝଗଡ଼ା ହୋଇଥିଲା। ତେବେ ଝଗଡ଼ା ପରେ ଏକ ବ୍ୟାଟେନରେ 3ରୁ 4 ଜଣ ଯୁବକ ବାଡ଼େଇ ସନିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ସନି ଆଜି ସକାଳୁ ଜଣେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଉକ୍ତ ଯୁବକଙ୍କ କିଛି ସହଯୋଗୀ ସନିଙ୍କୁ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି। ତେବେ ହତ୍ୟାକାଣ୍ଡ ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ତେବେ ଚାରିଜଣ ଆକ୍ରମଣ କରି ହତ୍ୟା କରିଥିବା ମୃତକର ସାନ ଭାଇ କହିଛନ୍ତି। ରାତିରେ ସାଧାରଣ ଲୋକଙ୍କ ସହିତ ବସ୍ରେ ଯାତ୍ରା କଲେ ଗଣଶିକ୍ଷା ମନ୍ତ୍ରୀ। ରାତି ବସ୍ରେ ସାଧାରଣ ଲୋକଙ୍କ ସହିତ ଯାତ୍ରା କଲେ ମନ୍ତ୍ରୀ ଓ ବିଧାୟକ। ବସ୍ରେ ଯାତ୍ରା ବେଳେ ଉଭୟ ନେତା ସାଧାରଣ ଲୋକଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଲୋକଙ୍କ ସୁଖ ଓ ଦୁଃଖ ପଚାରି ବୁଝିଥିଲେ।